ଆସନ୍ତାକାଲିର ରାତି ପାଇଲେ ମହୋତ୍ସବ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମହୋତ୍ସବ ପାଇଁ ଆମେ ଏ ବର୍ଷ ପ୍ରତିବର୍ଷ ଅପେକ୍ଷା ଆଗତୁରା ବହୁତ କାର୍ଯ୍ୟ ଆମର ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟେଜ୍ର କାର୍ଯ୍ୟ ଚାଲିଛି ଏବଂ ପଡ଼ିଆରେ ଚତୁଃପାର୍ଶ୍ୱରେ ଦୋକାନ ବଜାର ପାଇଁ ଦୋକାନୀମାନେ ସବୁ ଆସି ସେମାନଙ୍କର ଗୃହ ନିର୍ମାଣ କରୁଛନ୍ତି। ଆମର ମହୋତ୍ସବ କମିଟି ତରଫରୁ ଷ୍ଟଲ୍ ତିଆରି କରାଯାଇଛି, 35ରୁ 40 ଷ୍ଟଲ୍ ତିଆରି କରାଯାଇଛି, ଯେଉଁଠିକି ଆପଣଙ୍କର ପଲ୍ଲୀଶ୍ରୀ ମେଳା ଓର୍ମାସ ତରଫରୁ ଆସିବେ କିଛି ଷ୍ଟଲ୍ ଦୋକାନୀମାନେ ଏବଂ ଆମର ମିଶନ ଶକ୍ତି, ନିଆଳି ମିଶନ ଶକ୍ତି ତରଫରୁ ମଧ୍ୟ 8-10 ଦୋକାନ ନିଆଯାଇଛି। ଆଉ ଦେଖିବାକୁ ଗଲେ ଯେଉଁ ମହୋତ୍ସବର ମୁଖ୍ୟ ଆକର୍ଷଣ ଯେଉଁ କଳାକାରଙ୍କର କଥା କହୁଛନ୍ତି, କଳାକାରଙ୍କ କଥା ପାଇଁ ସମସ୍ତ କଳାକାରମାନଙ୍କ ସହିତ ଯୋଗାଯୋଗର ପରିସମାପ୍ତି ଘଟିଛି। ଆମର ଏ ବର୍ଷ ବହୁତ ସୁନାମଧନ୍ୟ ଗାୟକ, ତତ୍ସହିତ ବହୁ ମଞ୍ଚ ଅଭିନେତା ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଆମର ଅଛନ୍ତି, ଆପଣ ଜାଣିଥିବେ ଯେ ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି ଏବଂ ଗୀତିକାର ଗୋବିନ୍ଦା ଅଛନ୍ତି, ପମି ଅଛନ୍ତି ଏବଂ ତତ୍ସହିତ ଆପଣଙ୍କର ଅସୀମା ପଣ୍ଡା, ଯିଏ ପୂର୍ବବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ଅସୀମା ପଣ୍ଡା ଆସୁଛନ୍ତି। ଏବଂ ପ୍ରତ୍ୟେକ ଦିନ 5 ଦିନ ଯାକ ଆମେ ହାସ୍ୟ ଅଭିନେତାଙ୍କୁ ରଖିଛୁ। ପ୍ରଥମ ଦିନ ବ୍ରଜ ସିଂ ଅଛନ୍ତି, ଦ୍ୱିତୀୟ ଦିନ ଗୁଲା ଅଛନ୍ତି ଏବଂ ତୃତୀୟ ଦିନ ଆମର ସାହୁ ଭେରାଇଟି ଷ୍ଟୋର ଅଛନ୍ତି, ଚତୁର୍ଥ ଦିନ ହରିହର ଅଛନ୍ତି, ହରିହର ମହାପାତ୍ର ଏବଂ ପଞ୍ଚମ ଦିନ ଯେ ନନସେନ୍ସ ମଣି, ସେ ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆମେ ହାସ୍ୟ ଅଭିନେତାଙ୍କୁ ରଖିଛୁ। ଏ ସମ୍ବନ୍ଧରେ ବିଶଦ ବିବରଣୀ ଆମେ ଆସନ୍ତାକାଲି ଏଇ ମଞ୍ଚରେ ଆମେ ପ୍ରେସ୍ କନଫରେନ୍ସ କରିବୁ। ଆଉ ମହୋତ୍ସବ କମିଟିର ସଭାପତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ମାନ୍ୟବର ବିଧାୟକ, ତାଙ୍କର ଅନୁମତି କ୍ରମେ ଆମେ ପ୍ରେସ୍ କମିଟିରେ ଯେଉଁ ପ୍ରେସ୍ କନଫରେନ୍ସଟି କରିବୁ, ସେଥିରେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ଜଣାଇଦେବୁ। ଆଜି ଯେହେତୁ ଆପଣ ଆସିଛନ୍ତି ଏବଂ ପଚାରୁଛନ୍ତି, ତେଣୁ ସେ ସମ୍ବନ୍ଧରେ ଆମେ ସମ୍ୟକ ସୂଚନା ଦେଲୁ। ଆସନ୍ତାକାଲି ପ୍ରେସ୍ ରିଲିଜ୍ ଯେତେବେଳେ ହେବ ପ୍ରେସ୍ କମିଟିରେ, ଆମେ ସମସ୍ତ ଜିନିଷ ଆପଣଙ୍କୁ ଜଣାଇଦେବୁ।
NK Media. NK Media. Like, share and subscribe.